ଗାଁକୁ ଯିବ, ଗାଁର ଚିତ୍ରକୁ ଦେଖିବ, ସିଏ ଜାଣିପାରିବ। ଯେଉଁମାନେ କହୁଛନ୍ତି ସେମାନେ ଗାଁକୁ ଯାଇନାହାନ୍ତି, ଭୁବନେଶ୍ୱରରେ ବସିକି ଟିପ୍ପଣୀ ଦେଉଛନ୍ତି। କାଲି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା ହେଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ବିକାଶର ଏ ମହାମନ୍ତ୍ର ଆଗାମୀ ଦିନରେ ଓଡ଼ିଶା ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ସେଥିପାଇଁ ଓଡ଼ିଶାବାସୀ ଆଜି ବହୁ ପରିମାଣରେ ଉତ୍ସାହିତ। ଏ ଖବର ପାଇଲା ପରେ ଅତୀତରେ ଦେଖିଛନ୍ତି ଆମ ଗାଁ ଆମ ବିକାଶ ଯୋଜନା, ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ୱାର୍ଡ଼କୁ କେମିତି ସାଧାରଣ ସମସ୍ୟା ଯେଉଁଗୁଡ଼ା ଥାଏ ତୃଣମୂଳ ସ୍ତରରେ, ତାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଭିନବ ଯୋଜନା କରିଥିଲେ ଏବଂ ତାର ବହୁ ପରିମାଣରେ ତାଠାରୁ ଅଧିକା ପାଣ୍ଠିର ବ୍ୟବସ୍ଥା ହେଇଛି ଏଥିରେ। ଏବଂ ସବୁଠାରୁ ବଡ଼ କଥା, ସେଥିରେ ସଂସ୍କୃତି ପରମ୍ପରାକୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳର ଯେଉଁ ସାମାଜିକ ସଂସ୍କୃତି ଅଛି, ଯେଉଁ ବୈଦିକ ସଂସ୍କୃତି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ, ସୁରକ୍ଷା କରିବା ପାଇଁ ଏଥିରେ ମଧ୍ୟ ବ୍ୟବସ୍ଥା ଅଛି। ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥ ସଂସ୍କୃତି, ତାକୁ ମଧ୍ୟ ସ୍ଥାନିତ କରାହେଇଛି। ଆମ ଗାଁ ଆମ ବିକାଶ ଅଧା ରହିନି କୋଉଠି। ସେଇଟା ଯିଏ ଗାଁକୁ ଯିବ, ଗାଁର ଚିତ୍ରକୁ ଦେଖିବ, ସିଏ ଜାଣିପାରିବ। ଯେଉଁମାନେ କହୁଛନ୍ତି ସେମାନେ ଗାଁକୁ ଯାଇନାହାନ୍ତି, ଭୁବନେଶ୍ୱରରେ ବସିକି ଟିପ୍ପଣୀ ଦେଉଛନ୍ତି। ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ, 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ। ଜଗନ୍ନାଥଙ୍କ ଭୂଇଁ ପୁରୀରେ ଶ୍ରୀକ୍ଷେତ୍ରକୁ ଯିଏ ଯାଇଛି, ସେ ଏକଥା କେବେ କହିବ ନାହିଁ ଯେ ଜଗନ୍ନାଥ ସଂସ୍କୃତି କଥା ଇଲେକ୍ସନ ସାଙ୍ଗରେ ଯୋଡ଼ିବାର କିଛି ମାନେ ନାହିଁ। ଏଇଟା ପୁରୀ ଆମର ଶ୍ରୀକ୍ଷେତ୍ରର ଯେଉଁ ଉନ୍ନତିକରଣ କରାହେଇଛି, ସେ କଥା ବହୁତ ଦିନ ହେଲା ଆରମ୍ଭ ହେଇସାରିଲାଣି।